Jay Jagannath, welcome to my YouTube channel Papu Sir BSc Odisha. ଆଜିର କ୍ଲାସ୍ ଅଛି ଯାକି mangoes in lesson 3 class 8 ଅତେ ଇନ୍ ଓଡ଼ିଆ ମିଡ଼ିୟମ୍। ଦେଖନ୍ତୁ, ଆଜି ପଢ଼ିବା ପ୍ରଥମେ ପ୍ରି ରିଡ଼ିଂ ପଢ଼ିବା, ସୋସିଆଲାଇଜେସନ୍ ମିନ୍ସ ଆମେ କହିବା ଯାକି ସାମାଜିକରଣ। ଓକେ, କ'ଣ ଦେଇଛି? What you know about the mongoose? କ'ଣ ତୁମେ ଜାଣିଛ ଦ ମ୍ୟାଙ୍ଗୋଜ୍ ବିଷୟ କିଛି ଜାଣିଛ କି? Your teacher jots down on the black board what you say. ଦେଖ, ଏଇ ଜଟ୍ସ ଡାଉନ୍ କ'ଣ ନା ଟିପି ନିଅନ୍ତୁ, ଯାହାକି ତୁମ ସାର୍ମାନେ ତୁମକୁ ଯାହା ବି କହୁଛନ୍ତି, ବ୍ଲାକ୍ ବୋର୍ଡ଼ ଯାହା ବି ଲେଖୁଛନ୍ତି, ତାକୁ ସବୁ କ'ଣ ନା ରାଇଟ୍ ଡାଉନ୍ କରିନିଅ। See the picture, ଚିତ୍ରଟିକୁ ଦେଖନ୍ତୁ, and can you guess something more about the mongoose? ଅତଏବ ଆଉ ତୁମ ଚିତ୍ରକୁ ଦେଖ, ଦେଖିନେଇ କ'ଣ କରିବା? Can you guess, ଏଠି ଗେସ୍ ଅର୍ଥ ହେଉଛି କ'ଣ? ଅନୁମାନ କରିନିଅନ୍ତୁ ବା ଅନୁମାନ କରିନେବା। Something more about mongoose, mangoose ବିଷୟରେ କିଛି ଭାବି ନିଅନ୍ତୁ। Can they be kept as a pets? ଏହା କ'ଣ ଗୋଟେ ପୋଷା ଜୀବ କି? ଦେଖିବା ଆମେ, ଚାଲନ୍ତୁ ଆଲୋଚନା କରିବା। ଆଜି ଅଛି ଯାହାକି ସାଇନ୍ସକୁ ପାରାଗ୍ରାଫ 1, ଯାହାକି ହ୍ୱାଇଲ୍ ରିଡ଼ିଂ। ଦେଖନ୍ତୁ କ'ଣ ଦେଇଛି ଆମ ଆଗରେ। Read para 1 and 2 in silently, answer the question that follow. ତ ଆମେ ବର୍ତ୍ତମାନ ନୀରବରେ ପଢ଼ିବା କେଇଟା SGB 1ର ପାରା ଷ୍ଟାଞ୍ଜା 1 ଓ 2କୁ ପଢ଼ିବା। ଠିକ୍ ଅଛି, ଦେଖନ୍ତୁ ମୁଁ ଆପଣଙ୍କୁ ଡିସ୍କସନ୍ କରିଦେଉଛି। ଏଇଠି ମ୍ୟାଙ୍ଗୋଜ୍ କ'ଣ ଆମେ କହିପାରିବା, ନେଉଳ କହିପାରିବା ବା କିଏ କିଏ ଓଡ଼ିଆରେ କୁହନ୍ତି ନକୁଳ। Okay, mongoose like to hunt together. ଅର୍ଥାৎ ମ୍ୟାଙ୍ଗୋଜ୍ ମାନେ ସଦାସର୍ବଦା ଶିକାର କରିବାକୁ ପସନ୍ଦ କରିଥାନ୍ତି। But they always keep look out for the dangerous hunting animals nearby. But ସେମାନେ ଆପଣଙ୍କର କହିବା ନିକଟରେ ଥିବା ଭୟଙ୍କର ଶିକାରୀଙ୍କ ଠାରୁ ମଧ୍ୟ ସର୍ବଦା ସତର୍କ ରହିଥାନ୍ତି। While poking their nose into the holes, ଯେତେବେଳେ ନିଜର ପୋକିଂ ନୋଜ୍ ମାନେ କହିବା ଯେଉଁ ନିଜର ଏଇ ଯେଉଁ କହିବା କ'ଣ ଗାତ ମଧ୍ୟରୁ ନିଜ ଉହିଁକୁ ମାନେ ଯେଉଁ କ'ଣ ଆପଣଙ୍କର ମୁହଁକୁ ଚାହିଁ ରହିଥାନ୍ତି, ଠିକ୍ ସେତିକି ବେଳେ ବା ଓଭର ଟର୍ଣ୍ଣିଂ ରକ୍ସ ଏବଂ ଏମିତି ଆଉ କିଛି ଆଉ କ'ଣ କରନ୍ତି ନା ସେମାନେ ଆପଣଙ୍କର ଯେଉଁ ଓଭର ଟର୍ଣ୍ଣିଂ ଯେଉଁ କହିବା ଅଧିକ ଜୋର ବା ସେମାନଙ୍କ ଯେଉଁ ପଞ୍ଝା ଦ୍ୱାରା ବଡ଼ ବଡ଼ ପଥରକୁ ମଧ୍ୟ ଓଲଟାଇ ଦେଇଥାନ୍ତି। ସ୍କ୍ରାଚିଂ ଦ ଗ୍ରାଉଣ୍ଡସ୍, ଆଉ କ'ଣ କରନ୍ତି ନା ରାମ୍ପୁଥାନ୍ତି, ମୁନିଆ ନଖ ସାହାଯ୍ୟରେ ଭୂମିକୁ ରାମ୍ପି ଦିଅନ୍ତି। With the sharp claws. Mongoose look very amusing. Mongoose ମାନେ କେମିତି ଦେଖାଯାଆନ୍ତି? ବହୁତ ଆନନ୍ଦଜନକ ଦେଖାଯାଆନ୍ତି ବା ଆନନ୍ଦଦାୟକ ଦେଖାଯାଆନ୍ତି। ଏବଂ common sight in many parts of Africa, ଏବଂ ଏହା ଆଫ୍ରିକା ଅଧିକାଂଶ ଅଞ୍ଚଳରେ ଏକ ସାଧାରଣ ଦୃଶ୍ୟ ଭଳି ଦେଖିବାକୁ ମିଳେ। They travel in groups of about 20 to look for beetles, millipedes, other small creatures. ଅର୍ଥାତ୍ ସେମାନେ କ'ଣ ନା ଆପଣଙ୍କ କେତେବେଳେ ଦୃଶ୍ୟ ହୁଅନ୍ତି, ଭଅଁର, ତେଲୁଣି ପୋକ କହିପାରିବା, ଅନ୍ୟ ଛୋଟ ଛୋଟ ଜୀବ ଗୁଡ଼ିକୁ ଖୋଜିବା ପାଇଁ ପ୍ରାୟତଃ ଜଣେ ନୁହେଁ, ଦୁଇ ଜଣ ନୁହେଁ, ଏମିତି 20ରୁ ଅଧିକ 20 ଜଣ ଦଳରେ ଯାତ୍ରା କରନ୍ତି ବା ଆରମ୍ଭ କରିବା ବା ଆରମ୍ଭ କରିଦିଅନ୍ତି। They like to hunt together, keeping to touch whenever they go out of sight behind a rock or bushes by the twittering and calling. ସେ କହୁଛି they like to hunt together, ଅର୍ଥାତ୍ ସେମାନେ କ'ଣ କରନ୍ତି ନା ପଥର ଯେଉଁ ଉଢ଼ାରୁ ବୁଦା ଭିତରୁ ସେମାନେ ଚାଲି ଯାଇଥାନ୍ତି। ହଁ, କ'ଣ ପାଇଁ ନା ସେମାନେ ଯେଉଁ କହିବା keeping to touch whenever they go out to the sight behind. ଅର୍ଥାତ୍ ସେ କହୁଛି ସାଧାରଣତଃ ଯେତେବେଳେ ତାଙ୍କ ଯେଉଁ ଯୋଗାଯୋଗ ରକ୍ଷା କରିବା ପାଇଁ ବା ଶିକାର ଯେତେବେଳେ କରିବାକୁ ପସନ୍ଦ କରନ୍ତି, ସେ ସମୟରେ କ'ଣ କରନ୍ତି ନା କମ୍ପି କିଛି ରାବ ଦିଅନ୍ତି, ଟ୍ୱିଟରିଂ ଆଣ୍ଡ କଲିଂ, କିଛି ଡାକ ମଧ୍ୟ ଦେଇଥାନ୍ତି, ଉଚ୍ଚ ପାଟିରେ ସେମାନେ ଡାକିଥାନ୍ତି। Always on the ଆପଣଙ୍କର look out danger hawk and eagles. ଯେତେବେଳେ ସେମାନେ ଆପଣଙ୍କର ବଡ଼ ବଡ଼ ଜୀବ ଯାଇକି ସଦା ବାଜ ପକ୍ଷୀ ହେଇପାରେ, ଗରୁଡ଼ ପକ୍ଷୀ ଆଦି ବିପଦ ପ୍ରତ୍ୟେକ ସତର୍କ ଥାନ୍ତି, ସେମାନେ କ'ଣ କରନ୍ତି ନା ରାବ ଦିଅନ୍ତି ବା ଡାକି ପକାନ୍ତି। ମାନେ କହିପାରିବେ କି କମ୍ପିତ ରାବ ବା ଉଚ୍ଚ ପାଟିରେ ସେ ଡାକ ଦ୍ୱାରା ସେମାନେ ମଧ୍ୟ ଯୋଗାଯୋଗ ରକ୍ଷା କରିଥାନ୍ତି। They warn one another with a special alarm call if they spot another suspicious. ଅର୍ଥାৎ ଯେତେବେଳେ ତାଙ୍କର ବିପଦପୂର୍ଣ୍ଣ ବା ସତର୍କ କରାଇଦେବା ପାଇଁ ବା ସନ୍ଦେହ ଯେତେ ଉପୁଜିଥାଏ, ସେତେବେଳେ ନିଜ ପାଖାପାଖି ଯେଉଁ ସାଙ୍ଗମାନଙ୍କୁ ସେମାନେ ସ୍ୱତନ୍ତ୍ର ସତର୍କ ଡାକ ଦେଇ ପରସ୍ପର ସତର୍କ କରାଇ ଦେଇଥାନ୍ତେ। ଠିକ୍ ଅଛି, ଇଏ ଥିଲା SGB 1। ଦେଖନ୍ତୁ, ଏହା କ୍ୱେଶ୍ଚନ୍ ସବୁ ନେଇକରି ନିଶ୍ଚିତ ଭାବେ ଆସିବି। ଏବେ ଯିବା ଆମର SGB 2। ଠିକ୍ ଅଛି, SGB 2 କ'ଣ ଦେଇ ଦେଖନ୍ତୁ। Mongoose are famous for being able to kill the snake without getting hurt themselves. ସେ କହୁଛି ମ୍ୟାଙ୍ଗୋ ସାଧାରଣତଃ ଆପଣଙ୍କର ଏଭଳି ଏକ ବିଚିତ୍ର ଜୀବ, ଯେଉଁ ନିଜେ ଆଘାତ ପ୍ରାପ୍ତ ନ ହୋଇ ମଧ୍ୟ ସାପମାନଙ୍କୁ ମାରିବାକୁ ସକ୍ଷମ ହୋଇଥାନ୍ତି। ୱିଦାଉଟ୍ ଗେଟିଂ ହର୍ଟ, ନିଜେ ସେମାନେ କଷ୍ଟ ପାଆନ୍ତିନି, ଆଘାତ ପାଆନ୍ତିନି, କିନ୍ତୁ ସେମାନେ ସାପକୁ ମାରିପାରନ୍ତି, ଯେଉଁଥିପାଇଁ କି ସେ ପ୍ରସିଦ୍ଧ। Their reaction are so fast they can dodge each time they can strike. ସେ କହୁଛି ସାଧାରଣତଃ ଯେତେବେଳେ ସେମାନଙ୍କର ଯଦି ପ୍ରତିକ୍ରିୟା ଏତେ କ୍ଷିପ୍ର ଯେ ପ୍ରତ୍ୟେକ ସାପ ଆକ୍ରମଣ କରିବା ସମୟରେ ସେମାନେ ପାର୍ଶ୍ୱକୁ ସ୍ୱତନ୍ତ୍ର ଭାବେ ଘୁଞ୍ଚି ଯାଇପାରନ୍ତି। They continuously dodging snake attack. ଅର୍ଥାৎ ପ୍ରତି ସମୟରେ ଯେଉଁ ତାଙ୍କର ଆଟାକ୍ଟା, ତାଙ୍କ ଯେଉଁ ଲମ୍ଫଟା ହିଁ, after a while the snake get tired. ତ ସାପଟା କ'ଣ ହେଇଯାଏ ନା ମାନେ କ୍ଳାନ୍ତ ହେଇଯାଏ। Then they quickly dive for the kill. ସାଙ୍ଗେ ସାଙ୍ଗେ ତାକୁ ହତ୍ୟା କରିବେ ବା ତତ୍କ୍ଷଣାତ ଲମ୍ଫ ପ୍ରଦାନ କରି ତାକୁ ଡେଇଁ ପଡ଼ିଥାନ୍ତି। Okay, all the female mongoose, ସାଧାରଣତଃ ଯେତେକ ମହିଳା ମେଙ୍ଗୋ ସବୁ ଅଛନ୍ତି, okay, have their kitten about the same time. ଠିକ୍ ସେହି ସମୟରେ ସେମାନେ ତାଙ୍କ ନେଉଳ ଛୁଆ ଜନ୍ମ ଦେଇଥାନ୍ତି ବା ତାଙ୍କ ଦେଖାଶୁଣା କରିଥାନ୍ତି। They are raised by the whole group in a den made inside or old termite hill or hollow log. ସେମାନେ ସଦାସର୍ବଦା ଗୋଷ୍ଠୀ ଦ୍ୱାରା, ପୁରୁଣା ଆମେ ଉଇହୁଙ୍କା କହିପାରିବା, ପଲା କାଠ କହିପାରିବା ବା ଗୁହା ଭିତରେ ମଧ୍ୟ ସେମାନେ ନିଜର ଯେଉଁ କହିବା ଛୁଆକୁ ନେଇ ସେ ଲାଳିତ ପାଳିତ ହୋଇଥାନ୍ତି। When most of the adults out of looking for food, ଅର୍ଥାৎ ଯେତେବେଳେ ଆପଣଙ୍କର ବୟସ୍କ ନେଉଳମାନେ ବାହାରେ ଖାଦ୍ୟ ଅନ୍ୱେଷଣ କରିଥାନ୍ତି, ସେତେବେଳେ ଆପଣ କହିବା one or two male stay behind the stand guard until the others return for the night. ଅତଏବ ଗୋଟେ ଦୁଇଟା ପୁରୁଷ ମାନେ ନେଉଳ ଅନ୍ୟମାନେ ରାତିରେ ନ ଫେରିବା ପର୍ଯ୍ୟନ୍ତ ନିଜ ସ୍ଥାନ ଜଗି ରହିଥାନ୍ତି। ଦେଖନ୍ତୁ, ଏଇଟା ଥିଲା ଆଜିର କ୍ଲାସ୍, ଯାହାକି ଆମେ ମେଙ୍ଗୁଜ। ଏହାପରେ ମୁଁ ନିଶ୍ଚିତ ଆଉ ଏକ କ୍ଲାସ୍ ନେଇକରି ଆସିବି। ସବୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। Thank you for watching. ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଠିକ୍ ଅଛି, thank you for your watching.